ଦିଲ୍ଲୀପ ରାୟ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ନବୀନ ପଟ୍ଟନାୟକ ଆଖି ବୁଜିକିରି ଅନ୍ଧ ଭାବରେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବା କଥା। ଆଜି ଏମିତି ଗୋଟେ ଦିନ, ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ସେ ଜନ୍ମଦିନରେ ଆଜି ନବୀନ ପଟ୍ଟନାୟକ କଂଗ୍ରେସ ଦଳ ସାଙ୍ଗରେ ଆସିକିରି ଏଇଠି କଂଗ୍ରେସ ସାଙ୍ଗରେ ଆଜି ନମିନେସନ୍ ଫାଇଲ୍ କଲେ। ଇଏ ବିଜୁ ଜନତା ଦଳର ଜନ୍ମ କଂଗ୍ରେସ ବିରୁଦ୍ଧରେ। ଓଡ଼ିଶାବାସୀ ବିଜୁ ପଟ୍ଟନାୟକକୁ ଜନ୍ମ ଦେଇଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ କଂଗ୍ରେସ ଦଳକୁ ବିରୋଧ କରିକି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଦିଲ୍ଲୀପ ରାୟ ଆଜି ଇଣ୍ଡିପେଣ୍ଡେଣ୍ଟରେ ପକେଇଛନ୍ତି, ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଏଇଟା ନବୀନ ପଟ୍ଟନାୟକର ପ୍ରଥମ କର୍ତ୍ତବ୍ୟ ଥିଲା। ନବୀନ ପଟ୍ଟନାୟକର ପ୍ରଥମ କର୍ତ୍ତବ୍ୟ ଥିଲା, ଯେହେତୁ ଇଏ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ସାଙ୍ଗରେ ନଥିଲେ, ଦିଲ୍ଲୀପ ରାୟ ଥିଲେ। ଦିଲ୍ଲୀପ ରାୟ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ନବୀନ ପଟ୍ଟନାୟକ ଆଖି ବୁଜିକିରି ଅନ୍ଧ ଭାବରେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବା କଥା। ଏଇଟା ନ କରିବାଟା, ଏଇଟା ହେଲା ଦୁଃଖଦାୟକ ଘଟଣା।
ଆପଣ ଦେଖନ୍ତୁ, ଆଜି ଏ ଯେଉଁ ରାଜ୍ୟସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଅଫିସିଆଲ କ୍ୟାଣ୍ଡିଡେଟ୍ ହିସାବରେ ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ଏ ଦୁଇ ଜଣଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ଼ ମୋହର ମାରିଥିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଜଣଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୁରା ବିଧାନସଭାର ସଦସ୍ୟ, ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସାମ୍ନାରେ ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। ଏବଂ ତୃତୀୟ କ୍ୟାଣ୍ଡିଡେଟ୍ ଯିଏକି ଆମର ଦିଲ୍ଲୀପ ରାୟ, ସେ ଭାରତୀୟ ଜନତା ପାର୍ଟି ସମର୍ଥିତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ପତ୍ର ସବୁ ବିଧାୟକ, ମନ୍ତ୍ରୀ ପରିଷଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ଇଏ ନାମାଙ୍କନ ପତ୍ର ତିନିଟା ଯାକ କାୟମ ରହିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଘୋଷଣା କରାଯିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କାହା ପ୍ରସ୍ତାବ ପଡ଼ିଲେ? ସଂଖ୍ୟା କେମିତି ଆସିବ?
ଏବଂ ଦେଖନ୍ତୁ, ଆସନ୍ତାକାଲି ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲା ପରେ ନେକ୍ସଟ କାର୍ଯ୍ୟପନ୍ଥା ସରକାରୀ ସ୍ତରରେ ଘୋଷଣା ହେବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.